ବ୍ରିଜ ତଳୁ ଏକ ଯୁବତୀଙ୍କ ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ସଦର ମହକୁମାର ଇନ୍ଦ୍ରାବତୀ ବ୍ରିଜ ତଳୁ ଏକ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଯୁବତୀ ଜଣକ ହେଲେ ଖାତିଗୁଡ଼ା ପାଇକ ସାହିର ଅଭିମନ୍ୟୁ ପ୍ରଧାନୀଙ୍କ ଝିଅ ବିନୀତି ପ୍ରଧାନୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ବିନତୀ ଗତକାଲି ରାତିରେ ଖାଇସାରି ଶୋଇବା ପରେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଯୁବତୀ ଜଣକୁ ପାଇପାରି ନଥିଲେ। ସକାଳୁ ଯୁବତୀ ଜଣଙ୍କର ମୃତଦେହ ଇନ୍ଦ୍ରାବତୀ ବ୍ରିଜ ତଳେ ପଡ଼ି ରହିଥିବା ସ୍ଥାନୀୟ ଲୋକମାନେ ଦେଖି ଖାତିଗୁଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ଖାତିଗୁଡ଼ା ଥାନା ଅଧିକାରୀ ଦୁର୍ଗା ମାଧବ ବାଗ ଘଟଣାସ୍ଥଳରେ ପହଞ୍ଚି ଘଟଣା ଅନୁଧ୍ୟାନ କରିଛନ୍ତି। ସୂଚନା ମୁତାବକ ଗ୍ରାମବାସୀଙ୍କ କହିବା ଅନୁଯାୟୀ ମୃତ ଝିଅ ସେଇ ଗାଁର ଜଣେ ପୁଅକୁ ପ୍ରେମ କରିଥିବା ଜଣାପଡ଼ିଛି। ପ୍ରାୟ 5 ଘଣ୍ଟା ତନାଘନା ପରେ ସନ୍ଦେହ ଘେରରେ ଥିବା ଉକ୍ତ ପ୍ରେମିକକୁ ଧରିବାରେ ଖାତିଗୁଡ଼ା ପୋଲିସ ସକ୍ଷମ ହୋଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ବାହାରିକିରି ଆଜ୍ଞା, ଅଧା ରାତିରୁ ଘରୁ ବାହାରିକିନା ଝାଡ଼ା ଯାଉଛି କହିଲା, ଆଉ ନଦୀ ଆଡ଼କୁ ଗଲା ଆଜ୍ଞା। ଆଉ ଯାହା ତାଙ୍କେ ଫୋନ୍ ଫାନ୍ କରି ଡକେଇଥିବେ, ଡକେଇକିରି ଆଉ ତାକୁ ନେଇକିରି କୁଆଡ଼େ ରେପ୍ ମର୍ଡ଼ର କରି ମାରିଥିବେ ଆଜ୍ଞା। ଆଜ୍ଞା, ଆମେ ଆମର ଗୋଟେ ଦେଢ଼ ମାସ ତଳେ, ମାସେ ଦେଢ଼ ମାସ ତଳେ ଆମର ଗୋଟେ ଥାନାରେ ଆମକୁ ଏଫଆଇଆର୍ ଦେଇଥିଲା ପୁଅ ଘର ପାର୍ଟି।
ସେ ଯେଉଁ କେସ୍ ଦେଇଥିଲା, ମଣ୍ଟୁ କୁମାର ପରା, ମଣ୍ଟୁ କୁମାର ସେ ହିଁ ଏବେ ବର୍ତ୍ତମାନ ନାହିଁ, ଏବେ ଖୋଜୁଛି ମୁଇଁ।
ସେ ମଣ୍ଟୁ କୁମାର ବୋଲିକିରି ଜଣେ ପିଲା ଥିଲା, ସେ ଆମକୁ ଥାନାରେ କେସ୍ ଦେଇଥିଲା, ଆମକୁ କହିଥିଲା, ଧମକ ବି ଦେଇଥିଲା, ତମର ସମସ୍ତଙ୍କୁ ମାରିଦେବି, ହାଣିଦେବି ବୋଲିକିରି ଆମକୁ ଧମକ ଦେଇଥିଲା ଆଜ୍ଞା।
ସେ ଧମକ ଦେଇଥିଲା। ହଁ,
ଆଜ୍ଞା, ତାକୁ ଫାଶୀ ଦିଆଯାଉ। ସେ ଯଦି ରେପ୍ ମର୍ଡ଼ର କରି ଦୋଷୀକୁ ଦଣ୍ଡ ଦିଆଯାଉ।
ଦୋଷୀକୁ ଦଣ୍ଡ କରାଯାଉ, ସେଇ କଥା।
ଆମର କହିବା କଥା, ଦୋଷୀ ଦୋଷ ପାଇବାର ଇଏଟା ନିହାତି ଦରକାର ଆଜ୍ଞା।
ହଁ, ଆମର ତ ସାର୍ ଅଟୋମେଟିକ୍ ଏବେ ଦେଖୁଛି ସେ ପିଲା ନାହିଁ ଏବେ, ତାଙ୍କର କିଏ ନାହାନ୍ତି, ମୁଇଁ ଖୋଜି ଆଇଲିନି, ତାର ବାପା ନାହିଁ କିଏ ବି।
ଆମେ ଯାହା ଡାଉଟ୍ ଭାବୁଛୁ, ତାଙ୍କେ ହିଁ ମାରିଛନ୍ତି ଆମ ଭଉଣୀକୁ।